ସର୍ବପ୍ରଥମ ମୁଁ ସାଇବର ଥାନାରେ ଗୋଟେ ଯେଉଁ କେସ୍ ଡିଟେକ୍ସନ୍ ହେଇଛି, ତିନି ଲୋକ ଧରା ପଡ଼ିଛନ୍ତି ସାଇବର କ୍ରିମିନାଲ ମାନେ, ତା ବିଷୟରେ ଜଣାଇବାକୁ ଚାହୁଁଛି। ଏଇଟା ଗୋଟେ ଟେଲିଗ୍ରାମ ଇନଭେଷ୍ଟମେଣ୍ଟ ସ୍କାମ୍ ବୋଲିକି ଧରାଯିବ। ମୁଁ ସମସ୍ତ ଲୋକମାନଙ୍କୁ ଆୱେର କରିବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ କି ଟେଲିଗ୍ରାମ ବହୁତ ଅଧିକ ୟୁଜ୍ ହେଉଛି। ତ ଯଦି ଯେକୌଣସି ଲୋକ ଆପଣମାନଙ୍କୁ ପାର୍ଟ ଟାଇମ୍ ଜବ୍ କିମ୍ବା ଇନଭେଷ୍ଟମେଣ୍ଟ ପାଇଁ ଟେଲିଗ୍ରାମ ୟୁଜ୍ କରିବାକୁ କହୁଛନ୍ତି, ଟେଲିଗ୍ରାମ ଲିଙ୍କ ପଠାଉଛନ୍ତି, ତ ଦୟାକରି ଆପଣମାନେ ମାନି ନିଅନ୍ତୁ କି ଏଇଟା ସାଇବର ଫ୍ରଡ୍ ଥାଇପାରେ। ତ ଏ କେସ୍ରେ ବି ସେମିତି ହେଲା। ଜଣେ କମ୍ପ୍ଲେନେଣ୍ଟ ସତ୍ୟରଞ୍ଜନ ଶତପଥୀ ରିପୋର୍ଟ କରିଥିଲେ କି ମାର୍ଚ୍ଚ ମାସରେ ତାଙ୍କୁ ଏମିତି ଗୋଟେ ହ୍ୱାଟ୍ସଆପ୍ରେ ଟେଲିଗ୍ରାମ ଲିଙ୍କ ଆସିଥିଲା, ତାକୁ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଅଫର କରାଯାଇଥିଲା। ତାପରେ ସେ କିଛି ଦିନ ସେଟା କରିଲା ମଧ୍ୟ, କିଛି ଅଳ୍ପ ଟଙ୍କା ପାଇଲା ମଧ୍ୟ। ତାପରେ ସାଇବର କ୍ରିମିନାଲ ମାନେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହାୟର ରିଟର୍ଣ୍ଣରେ ପ୍ରମିସ୍ କରିକି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରଲୋଭନ ଦେଇଥିଲେ। ତାପରେ ସେ ପାଖାପାଖି 7ଲକ୍ଷ ଟଙ୍କା ତାଙ୍କୁ ପଠାଇ ଦେଇଥିଲା। ତାପରେ ସେମାନେ ତାଠୁ କନେକ୍ସନ କାଟି ଦେଇଥିଲେ। ସେଟା ତାକୁ ଜଣାପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି, ତ ସେ ସାଇବର ଥାନାରେ ରିପୋର୍ଟ କରିଥିଲା। ସାଇବର ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ସେ ଟଙ୍କା କୋଉଠି ଯାଇଛି, ସେ ସିମ୍ କୋଉଠି ୟୁଜ୍ ହଉଥିଲା, ସେ ଟେଲିଗ୍ରାମ ଆକାଉଣ୍ଟ କୋଉଠି ୟୁଜ୍ ହଉଥିଲା, ସବୁ ଜିନିଷକୁ ତର୍ଜମା ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ନୟାଗଡ଼ ଏରିଆରୁ ଇଏ କିଛି ସାଇବର କ୍ରିମିନାଲ ମାନେ ଏଟାକୁ କରୁଥିଲେ। ତ ଏ ନୟାଗଡ଼ ଏରିଆରୁ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ଏଥିରେ ଜଣେ ହେଉଛନ୍ତି ରାକେଶ ସ୍ୱାଇଁ, ନୟାଗଡ଼ ସରନକୁଲ ଥାନା ଏରିଆରୁ ଅଛି, ଗାଁ ହେଉଛି ଡିମିସାର। ତିନି ଲୋକ ଡିମିସାରରୁ ଅଛନ୍ତି। ସେକେଣ୍ଡ ହେଉଛି ବାବୁଲାଲ ସ୍ୱାଇଁ, ସେ ବି ସେଇ ଆଡ୍ରେସ୍। ଆଉ ଥର୍ଡ ହେଉଛି ରଶ୍ମି ରଞ୍ଜନ ଏଲିଆସ ମିଥୁନ ବିଶ୍ୱାଳ, ଇଏ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଜି ଏ ତିନି ଲୋକକୁ କୋର୍ଟ ଫରୱାର୍ଡ କରାଯିବ। ମୁଁ ୟା ଭିତରେ ମେନ୍ ଗୋଟେ କଥା ଜଣାଇବାକୁ ଚାହୁଁଛି କି ସାଇବର କ୍ରିମିନାଲ ମାନେ ଗାଁରେ ବର୍ତ୍ତମାନ ବହୁତ ଲୋକରୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି। ସେମାନେ ବ୍ୟାଙ୍କ ଆକାଉଣ୍ଟ ନେଇଯାଉଛନ୍ତି, ତାକୁ କିଛି ଟଙ୍କା ଦେଇ ଦେଉଛନ୍ତି। ବହୁତ ଜାଗାରେ ସେ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବା ପାଇଁ ସେ ବ୍ୟାଙ୍କ ଆକାଉଣ୍ଟ ଓନରକୁ ପରସେଣ୍ଟେଜ କମିଶନ ମଧ୍ୟ ଦେଉଛନ୍ତି। ତ ତାପରେ ସିମିଲାରଲି ଫେକ୍ ସିମ୍ ଗୁଡ଼ା ବି ବହୁତ ଦୋକାନୀ ମାନେ ବିକ୍ରି କରୁଛନ୍ତି, ଯୋଉଟାକି ପ୍ରି ଆକ୍ଟିଭେଟେଡ୍ ଥାଏ। ତ ଏ ଦୁଇଟା ଜିନିଷ ହେଉଛି ସାଇବର କ୍ରିମିନାଲ ମାନେ ପାଇଁ ହତିଆର। ଯେମିତି ଗୋଟେ ମର୍ଡର କରିବା ପାଇଁ ଗୋଟେ ୱେପନ୍ ଦରକାର ଅଛି, ଏଇଟା ହେଉଛି ସାଇବର କ୍ରିମିନାଲ ମାନେ ପାଇଁ ୱେପନ୍ କି ବ୍ୟାଙ୍କ ଆକାଉଣ୍ଟ ଦରକାର ଆଣ୍ଡ ପ୍ରି ଆକ୍ଟିଭେଟେଡ୍ ସିମ୍ ଦରକାର, ଯୋଉ କି ତାଙ୍କ ନାଁରେ ନା ଥିବ। ତ ଆମେ ଇଏ ଦୁଇଟା ଲୋକକୁ, ଯେଉଁମାନେ ବି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରୋଭାଇଡ କରିବେ ଟଙ୍କା ନେଇକି, କିମ୍ବା ଫେକ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଯୋଉ ଦୋକାନୀ ମାନେ ବିକ୍ରି କରୁଛନ୍ତି, ସେମାନେ ବି ଲାଏବଲ ରହିବେ, ସେମାନେ ବି ଦାୟୀ ରହିବେ और ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ। ମୁଁ ଏ କଥାକୁ ହିନ୍ଦୀରେ ବି କହିବାକୁ ଚାହୁଁଛି, ତାକି ଯୋଉ ସାଇବର କ୍ରିମିନାଲ ମାନେ ବାହାରେ ଅଛନ୍ତି ସେମାନେ ବି ଜାଣିବେ और ଲୋକମାନେ ବି ଜାଣିବେ कि साइबर क्राइम करने के लिए एक फेक बैंक अकाउंट चाहिए होता है और एक फेक प्री एक्टिवेटेड सिम चाहिए होती है, जो कि साइबर क्रिमिनल के नाम पे नहीं होती है। तो जो आदमी अपना बैंक अकाउंट प्रोवाइड करता है पैसे लेकर, या फिर साइबर क्राइम में इन्वॉल्व होकर परसेंटेज कमीशन को लेके वो बैंक अकाउंट प्रोवाइड करता है, और जो दुकानदार fake pre activated SIM provide करता है, वो भी उतना ही जिम्मेदार है जितना कि साइबर क्राइम क्रिमिनल जिम्मेदार है साइबर क्राइम करने के लिए। तो जो लोग भी ये इजीली हम लोग ट्रेस कर देते हैं कि किसका बैंक अकाउंट यूज हुआ, कहाँ पैसा गया और किसकी सिम यूज हुई और वो सिम किसने बेची थी। तो हम ये दो लोगों के अगेंस्ट में भी क्रिमिनल एक्शन लेंगे। और ये मैं सबको अवेयर करना चाहता हूँ, सबको बताना चाहता हूँ, ताकि जो फेक बैंक अकाउंट जो साइबर क्रिमिनल यूज करते हैं और जो फेक सिम्स जो उनको मिल जाती हैं वो इजीली नहीं मिलेंगी, तो ये साइबर क्राइम कम होगा। इसको लेके हम लोगों ने ये डिस्कशन करके ये निष्कर्ष, ये फाइनल डिसीजन लिया है। Thank you. ସେ ତାଙ୍କର ଚାକିରି କିଛି ଠିକ ନଥାଏ, ସେ ପାର୍ଟ ଟାଇମ୍ ଜବ୍ ହିସାବରେ ସେମାନେ କୁହନ୍ତି। ଆଉ ତାପରେ ତା ଭିତରେ ଏକ ବହୁତ ଯୋଉଟା କି ଚାକିରି ନାହିଁ, ସେ କହୁଛନ୍ତି ରେଟିଂ କରିଦିଅନ୍ତୁ କିଛି ଆପ୍ ଗୁଡ଼ାକୁ, ଗୁଗଲରେ ରେଟିଂ କରିଦିଅନ୍ତୁ, ଯୋଉଟା କି ତା ପାଇଁ କେହି ଟଙ୍କା ଦେବ ନାହିଁ। ତ ସେ ପ୍ରକାରରେ କାମ କରାଇକି ପ୍ରଲୋଭନ ଦେଖାଇକି କିଛି ଟଙ୍କା ଦେଇ ବି ଦିଅନ୍ତି, ତ ଲୋକମାନେ ଭରସା ବି କରିଦିଅନ୍ତି କି ଏଇଟା କିଛି ଆକ୍ଚୁଆଲି ପାର୍ଟ ଟାଇମ୍ ଜବ୍ ଅଛି, କିନ୍ତୁ ଏମିତି ପାର୍ଟ ଟାଇମ୍ ଜବ୍। ସେଥିପାଇଁ ମୁଁ ମେସେଜ ଦେଲି କି ଆମର ବହୁତ ଲୋକମାନେ ଅଛନ୍ତି ଯୋଉ ଟିକେ ପ୍ରଲୋଭନରେ ପଡ଼ିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦେଇ ଦିଅନ୍ତି। ତ ସେଥିପାଇଁ ମୁଁ ମେସେଜ ଦେଲି କି କେହି ବି ନିଜର ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ଲୋକକୁ ଦିଅନ୍ତୁ ନାହିଁ। କିଛି ବି ଟଙ୍କା ପ୍ରଲୋଭନରେ କିମ୍ବା କମିଶନ ପ୍ରଲୋଭନରେ ଜମା ବ୍ୟାଙ୍କ ଆକାଉଣ୍ଟ ଆପଣ ଅଲଗା ଲୋକକୁ ୟୁଜ୍ କରିବାକୁ ଦେବେ ନାହିଁ। ସେ ବ୍ୟାଙ୍କ ଆକାଉଣ୍ଟକୁ ସେ ଯେକୌଣସି କ୍ରାଇମରେ ୟୁଜ୍ କରିପାରିବ। ତ ସେଇଟା ଆମର ଆଡଭାଇଜରୀ ଅଛି, ୱାର୍ଣ୍ଣିଂ ଅଛି ସମସ୍ତ ମାନେ। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତାଙ୍କର ସାଙ୍ଗରେ और ବି ଯୋଉ ବି ଜଡ଼ିତ ଅଛନ୍ତି ସମସ୍ତ ମାନଙ୍କୁ ଆରେଷ୍ଟ କରାଯିବ। ସେ ଇନଭେଷ୍ଟିଗେସନ ଚାଲିଛି, ତାଙ୍କର ଇଣ୍ଟ୍ରୋଗେସନରେ ଆମକୁ କିଛି ତଥ୍ୟ ମିଳିଛି। ତ ଯୋଉ ବି और ବି ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆପ୍ରିହେଣ୍ଡ କରାଯିବ। ତାପରେ ସେମାନେ ଜଣେ ଲୋକ +2 ପଢିଛନ୍ତି, ଆଉ ଜଣେ ଲୋକ ଗୋଟେ ଜାଗାରେ କାମ କରୁଛନ୍ତି, और ଜଣେ ଲୋକ ଲେବର ଅଛନ୍ତି। ତ ସେମାନେ ବେଶୀ ୱେଲ୍ ଏଜୁକେଟେଡ୍ ନାହାନ୍ତି, କିନ୍ତୁ ସାଇବର କ୍ରାଇମ୍ କରିବା ପାଇଁ ବହୁତ ଅଧିକ ଏଜୁକେସନ ଦରକାର ନାହିଁ। ସେମାନେ ଯୋଉ ଭଲ ୱେଲ୍ ଏଜୁକେଟେଡ୍ ଲୋକ ଅଛନ୍ତି, ତାକୁ ବି ଆମେ ଦେଖୁଛୁ, ତାକୁ ବି ଚିଟିଂ କରିଦେଉଛନ୍ତି ଇଏ ସବୁ ଟ୍ରିକ୍ସ ୟୁଜ୍ କରି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।